ସାବଧାନ ଓଡ଼ିଶା, ମାଡ଼ି ଆସୁଛି ଶହ ଶହ ଫୁଟର ପାଣି। ଏକା ସାଙ୍ଗରେ ଖୋଲା ଯାଇଛି ଓଡ଼ିଶାର ଦୁଇ ଦୁଇଟି ବଡ଼ ଜଳଭଣ୍ଡାର, ହୀରାକୁଦ ସାଙ୍ଗରେ ରେଙ୍ଗାଲିର ଗେଟ୍। ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ନଦୀଗୁଡ଼ିକ ଏବେ ରୌଦ୍ର ରୂପ ଧାରଣ କରିଛନ୍ତି। କେତେବେଳେ ବି ବୁଡ଼ିପାରେ ତଳିଆ ଅଞ୍ଚଳ। ହଁ ଆଜ୍ଞା, ମହାନଦୀର ଉପର ମୁଣ୍ଡରେ କ୍ରମାଗତ ବର୍ଷା ଯୋଗୁଁ ହୀରାକୁଦର ଜଳସ୍ତର ବିପଦ ସଂକେତ ଆଡ଼କୁ ଗତି କରୁଛି। ଜଳଭଣ୍ଡାରକୁ ପ୍ରତି ସେକେଣ୍ଡରେ ଲକ୍ଷ ଲକ୍ଷ କ୍ୟୁସେକ୍ ବନ୍ୟାଜଳ ପ୍ରବେଶ କରୁଥିବାରୁ ପ୍ରଶାସନ ବାଧ୍ୟ ହୋଇ ଗେଟ୍ ପରେ ଗେଟ୍ ଖୋଲିବାରେ ଲାଗିଛି। ବର୍ତ୍ତମାନ ସୁଦ୍ଧା ଏକାଧିକ ଗେଟ୍ ଦେଇ ମହାନଦୀକୁ ବନ୍ୟା ଜଳ ଛଡ଼ାଯାଇଛି, ଯାହା ସିଧାସଳଖ ତଳମୁଣ୍ଡ ଆଡ଼କୁ ମାଡ଼ି ଆସୁଛି। ମୁଣ୍ଡଳି ଓ ନରାଜଠାରେ ଜଳସ୍ତର ଘଣ୍ଟାକୁ ଘଣ୍ଟା ବଢ଼ିବାରେ ଲାଗିଛି। ସେପଟେ କେବଳ ମହାନଦୀ ନୁହେଁ, ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ଜଳଭଣ୍ଡାର ରେଙ୍ଗାଳି ଡ୍ୟାମ୍ ମଧ୍ୟ ଏବେ ଉଛୁଳିବାରେ ଲାଗିଛି। ଚଳିତ ସିଜିନର ପ୍ରଥମ ବନ୍ୟା ଜଳ ଛାଡ଼ିବା ପାଇଁ ରେଙ୍ଗାଲିର ଗେଟ୍ ଖୋଲି ଦିଆଯାଇଛି। ଏହି ପାଣି ବ୍ରାହ୍ମଣୀ ନଦୀ ଦେଇ ଆସୁଥିବା ତଳ ମୁଣ୍ଡରେ ଥିବା ଚାରୋଟି ପ୍ରମୁଖ ଜିଲ୍ଲା ଅନୁଗୁଳ, ଢେଙ୍କାନାଳ, ଯାଜପୁର ଓ କେନ୍ଦ୍ରାପଡ଼ା ପାଇଁ ବଡ଼ ବିପଦ ସୃଷ୍ଟି ହୋଇଛି। ପ୍ରଶାସନ ପକ୍ଷରୁ ଏହି ସବୁ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ହାଇ ଆଲର୍ଟରେ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି।
ଭଣ୍ଡାର ମଧ୍ୟକୁ ପ୍ରାୟ 2500 କ୍ୟୁବିକ୍ ମିଟର ପର ସେକେଣ୍ଡ, ଯେଉଁଟା କ୍ୟୁମେକ୍ ପାଣି ପ୍ରବେଶ କରୁଛି। ଯେହେତୁ ଆମର ରିଜର୍ଭର ଲେବୁଲ୍ 122.28 meter already ପହଞ୍ଚି ଯାଇଛି, ତେଣୁ ଆମେ ତାକୁ ଚାହୁଁଛୁ ବର୍ତ୍ତମାନ ଏଇଟା nearly 88% live storage capacity fill up ହେଇଗଲାଣି। ଆମେ ତାକୁ ଚାହୁଁଛୁ 85% ଭିତରେ ସୀମିତ ରଖିବା ପାଇଁ। ତେଣୁ ଆମେ 122 ମିଟର ଲେବୁଲକୁ ଆଣିବା ପାଇଁ ଚାହୁଁଛୁ।
ବନ୍ୟା ପରିସ୍ଥିତିକୁ ମୁକାବିଲା କରିବା ପାଇଁ ଓଡ଼ିଶା ସରକାର ଓ ସ୍ପେଶାଲ ରିଲିଫ କମିଶନର ସମ୍ପୂର୍ଣ୍ଣ ସଜାଗ ଅଛନ୍ତି। ନଦୀବନ୍ଧଗୁଡ଼ିକ ଉପରେ 24 ଘଣ୍ଟିଆ ନଜର ରଖାଯାଇଛି। ତଳିଆ ଅଞ୍ଚଳରେ ଥିବା ଗାଁଗୁଡ଼ିକୁ ଖାଲି କରିବା ଓ ଲୋକମାନଙ୍କୁ ସୁରକ୍ଷିତ ବନ୍ୟା ଆଶ୍ରୟସ୍ଥଳକୁ ନେବା ପାଇଁ ମାଇକ୍ ଯୋଗେ ପ୍ରଚାର କରାଯାଉଛି। ଓଡ୍ରାଫ ଓ ଅଗ୍ନିଶମ ବାହିନୀକୁ ଯେକୌଣସି ଜରୁରୀକାଳୀନ ପରିସ୍ଥିତି ପାଇଁ ମୁତୟନ କରାଯାଇଛି। ମିଳିଥିବା ସୂଚନା ଅନୁସାରେ ଉପର ମୁଣ୍ଡରେ ପ୍ରବଳ ବର୍ଷା ଫଳରେ ରେଙ୍ଗାଲି ଜଳଭଣ୍ଡାର ଜଳଧାରଣା କ୍ଷମତା ବୃଦ୍ଧି ପାଇଛି। ଫଳରେ ବନ୍ୟାଜଳ ନିଷ୍କାସନ କରିବାର ନିଷ୍ପତ୍ତି ନିଆଯାଇଥିବା ବେଳେ ରେଙ୍ଗାଲି ଜଳଭଣ୍ଡାରର ଜଳଧାରଣା କ୍ଷମତା 123.5 ମିଟର ରହିଥିବା ବେଳେ ବର୍ତ୍ତମାନ ଜଳଭଣ୍ଡାରରେ 122.28 ମିଟର ପାଣି ମହଜୁଦ ରହିଛି, ଯାହାକି ଧୀରେ ଧୀରେ ବଢ଼ିବାକୁ ଲାଗିଛି। ତେବେ ଜଳଭଣ୍ଡାର ଭିତରକୁ 2735 ଘନ ମିଟର ଜଳ ପ୍ରବେଶ କରୁଥିବା ବେଳେ 1650 ଘନମିଟର ଜଳ ନିଷ୍କାସିତ ହେଉଛି, ଯାହାକୁ ନେଇ ତଳମୁଣ୍ଡରେ ଲୋକଙ୍କୁ ସତର୍କ କରାଯିବା ସହିତ ନଦୀ ପାଖକୁ କାହାକୁ ନ ଯିବାକୁ ବାରଣ ମଧ୍ୟ କରାଯାଇଛି। ସମ୍ବଲପୁରରୁ ଅମରେନ୍ଦୁ ନାୟକଙ୍କ ସହିତ କଣିଆ ବ୍ଲକରୁ କଲ୍ୟାଣ ପ୍ରଶ୍ନ ବେହେରାଙ୍କ report, Odisha Bhaskar.
Located in the heart of Bhubaneswar city, serenity of nature and modern elegance meet in perfect balance, facing directly the jungle and forest reserve. Every morning begins with breathtaking views, swimming pools, all designed to enhance relaxation and social living.